ଜେନାପୁର ଥାନା ଅଧୀନ ବୃନ୍ଦାଦେଇପୁର ପଞ୍ଚାୟତ ଦଣ୍ଡସଣାର କିଳାସାହି ଗ୍ରାମରେ ଜଣେ ନବବଧୂଙ୍କ ଶନିବାର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି। ମୃତକ ହେଲେ ଗ୍ରାମର ସରୋଜ ଦାସଙ୍କ ଝିଅ ପ୍ରମିଳା ଦାସ, ବୟସ ପ୍ରାୟ 19 ବର୍ଷ। ପ୍ରମିଳାଙ୍କୁ ତାଙ୍କ ଗ୍ରାମର ରଞ୍ଜନ ଦାସ କିଛି ଦିନ ତଳେ ବିବାହ କରିଥିଲେ। କୌଣସି କାରଣରୁ ଦମ୍ପତିଙ୍କ ମଧ୍ୟରେ କଳହ ହୋଇଥିଲା। ଏହାପରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହକୁ ତରବରିଆ ଭାବରେ ଅପରାହ୍ନରେ ବାରିରେ ପୋତି ଦିଆଯାଇଥିଲା। ସ୍ଥାନୀୟ ଲୋକେ ଏହା ଦେଖି ପୋଲିସକୁ ଜଣାଇଥିଲେ। ଖବର ପାଇ ଯାଜପୁର ଏସ୍ଡିପିଓ ସରୋଜ ଚନ୍ଦ୍ର ପାତ୍ର, ଜେନାପୁର ଥାନା ଅଧିକାରୀ ନିରୁପମା ଜେନା ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଅନ୍ୟପକ୍ଷରେ ଝିଅ ବିଷ ପିଇ ଆତ୍ମହତ୍ୟା କରିଥିବା ତାଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ନବବଧୂଙ୍କର କିପରି ମୃତ୍ୟୁ ହୋଇଛି ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି।